ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ମୁଁ ଆପଣମାନଙ୍କୁ ସବୁକିଛି ମାନେ ଷ୍ଟେପ୍ ଷ୍ଟେପ୍ କରି ଦେଖେଇଦେଲି, ମାନେ ବେଡରୁମ୍ କେମିତି ମେକଓଭର କରିବେ, ଡାଇନିଂ କେମିତି ମେକଓଭର କରିବେ। ଆଜି ଫାଇନାଲି ମୁଁ ଆପଣଙ୍କୁ ଲିଭିଂ ରୁମ୍ ପୁରା ଫାଇନାଲ ଦେଖେଇଦେବି ଯେ କେମିତି ପୁରା ଡେକୋରେଟ୍ କରିବେ। ଯେଉଁଟାକି ଆପଣମାନଙ୍କୁ ଡାଇନିଂ ସେୟାର କରିଛି। ଡାଇନିଂର ଫ୍ରଣ୍ଟରେ ମୁଁ ରହୁଛି, ଯେଉଁଟାକି ସୋଫା ପଡ଼ିଛି। ମୁଁ ସବୁବେଳେ ଏଠି ଭିଡ଼ିଓ ସୁଟ୍ କରି ଆପଣମାନେ ଦେଖିଥିବେ। ଆଉ ସେଠି ୱାଲ୍ରେ ଟିଭି ଅଛି, ଯେଉଁଟାକି ମୁଁ ବେଶୀ କିଛି ଡେକୋରେଟ୍ କରିନି, ଅଳ୍ପ କିଛି ଡେକୋରେଟ୍ କରିଛି ଦିୱାଲି ପାଇଁକା। ମୁଁ ଭାବିଲି ପୁରା ଫାଇନାଲି ଲୁକ୍ଟା ଆପଣମାନଙ୍କୁ ଲିଭିଂ ରୁମ୍ର ଦେଇଦେବି। ଆଜି ଆପଣମାନଙ୍କୁ ପୁରା ଫାଇନାଲି ଲୁକ୍ଟା ଦେବି। ତା ସହିତ ଏଣ୍ଟ୍ରାନ୍ସର ଏବେ କେବେ ମାନେ ଏବେ ତାର ଭିଡ଼ିଓ ସୁଟ୍ କରିହେବନି। ମୁଁ ଦିୱାଲିକି ତାର ଭିଡ଼ିଓ ସୁଟ୍ କରିବି। ଆଉ ଦିୱାଲିକି ଭିଡ଼ିଓ ସୁଟ୍ କରିସାରିବା ପରେ ମୁଁ ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଥରେ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା ପୁରା ଲିଭିଂ ରୁମ୍ର ଓଭରଅଲ୍ ଭ୍ୟୁଟା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ନର୍ମାଲ ଟିକେ ଯେମିତି ମାନେ ନର୍ମାଲ ଆପଣମାନେ ହିଁ ଏମିତି ସଜେଇ ପାରିବେ। କିଛି ବି ଏଥିରେ ବେଶୀ ବଜେଟ୍ ଖର୍ଚ୍ଚ ହେବାରେ ନାହିଁ। ଆପଣମାନେ କମ୍ରେ ବହୁତ ଭଲସେ ବନେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସୋଫା ଉପରେ ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ କଭର ପଡ଼ିଛି। ଏ କଭର ଆଗରୁ ଆପଣମାନେ ଦେଖିଥିବେ, କିନ୍ତୁ ମୁଁ ଏଇଟା ପକେଇ ନଥିଲି, ବହୁତ ଦିନ ହେଲା ରଖିଦେଇଥିଲି। ଆଉ ମୁଁ ଦେଖିଲି ଯଦି ହ୍ୱାଇଟ୍ ପ୍ଲେଟ୍ ରହୁଛି ଡାଇନିଂରେ, ଆଉ ସେଥିପାଇଁ ହ୍ୱାଇଟ୍ଟା ପକେଇଲେ ଭଲ ଲାଗିବ। ଆଉ କଲର୍ କମ୍ବିନେସନ୍ ହ୍ୱାଇଟ୍ ଗ୍ରୀନ୍ ବହୁତ ଭଲ ଆସିବ, ସେଥିପାଇଁ ମୁଁ ହ୍ୱାଇଟ୍ ନେଇଛି। ଆଉ ଏ କୁସନ୍ କଭର ମଧ୍ୟ ଥିଲା ଆଗରୁ, ଆଉ ସେଥିପାଇଁକା ହ୍ୱାଇଟ୍ ସାଙ୍ଗରେ ଏଇଟା ଭଲ ଲାଗିବ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଠି ତିନୋଟି କୁସନ୍ ନେଇଛି। ଆଉ ସେ ଟେଡିଟା ଆପଣମାନେ ସବୁବେଳେ ଦେଖିଥିବେ ଥିବ। ଆଉ ଏଇଟା ଏଠି ରଖିଛି। ତା ସହିତ ମୋର ବ୍ୟାକ୍ ସାଇଡ଼୍ରେ ଆଉ ଦୁଇଟା ଚେୟାର ରଖିଛି, ସୋଫା ଚେୟାର। ଚାଲନ୍ତୁ, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମଧ୍ୟ ସୋଫା ଚେୟାର ଦୁଇଟା ରହିଛି। ଆଉ ଦେଖିପାରୁଥିବେ, ଏଠି ମଧ୍ୟ ସେମ୍ କଲର୍ର କୁସନ୍ ରଖିଛି। ତା ସହିତ ଆପଣମାନେ ସେପଟେ ମଧ୍ୟ ଦେଖିପାରୁଥିବେ, ସେପଟ ଅଦର ସାଇଡ଼୍ରେ ମଧ୍ୟ ସେମ୍। ଆଉ ଦେଖିପାରୁଥିବେ, ୱାଲ୍ରେ ଟିଭି ଅଛି। ଟିଭି ପାଖ ବେଶୀ କିଛି ଡେକୋରେଟ୍ କରିନି, ଆଉ ସେମିତି ନର୍ମାଲ ଅଛି, ଯେମିତି ଥିଲା ହିଁ ଆଗରୁ ସେମିତି ଅଛି। କିନ୍ତୁ ଦିୱାଲିରେ ଏତିକି ଡେକୋରେଟ୍ କରିଛି। ଆଉ ରହିଲା ବାକି ହଲ୍ ଡେକୋରେଟ୍ କରିବା। ଆଉ ଫାଇନାଲି ମୁଁ ହଲ୍ କିଛି ବି ଡେକୋରେଟ୍ କରିନି, ସେସବୁ ଦିୱାଲିରେ ହିଁ ଲିଚୁ ଫିଚୁ ଲଗେଇକି ଡେକୋରେଟ୍ କରିବି। ଆପଣମାନଙ୍କ ପାଖରେ ଯେତିକି ମୁଁ ଏବେ ଡେକୋରେଟ୍ କରିଛି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେମିତି ପୁରା ଲିଭିଂ ରୁମ୍ଟାକୁ ପୁରା ମେକଓଭର କରିଦେଲି, ଆପଣମାନଙ୍କୁ ଦେଖେଇଲି। ଆଉ କେମିତି ଲାଗିଲା ଭିଡ଼ିଓ, ମୋତେ ପ୍ଲିଜ୍ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଲିଭିଂ ରୁମ୍ ଆଉ ମୋ ସବୁ ଡେକୋରେଟ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you for watching my video.